ମୋ ନାଁ ହେଉଛି କ୍ଷମାନିଧି ପୂଜାରୀ। ମୁଁ ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି ଅଛି।
ଆଜି 5T ସଚିବ ଆସିଲେ, ପୂଜା ଆପଣଙ୍କ ମାଧ୍ୟମରେ ପୂଜା କଲେ, କ'ଣ କ'ଣ ପ୍ରତିଶ୍ରୁତି ଆପଣ ରଖିଲେ, କ'ଣ କ'ଣ ସାର୍ କହିଲେ?
ନିଶ୍ଚିତ ଭାବରେ ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ଯେଭଳି ଅବହେଳିତ ହୋଇ ରହିଛି, 5T ସଚିବ ଆସିଲେ ନିଶ୍ଚିତ ଭାବରେ ଏ ପୀଠର ଉନ୍ନତି ହୋଇପାରିବ। ସେ ସ୍ୱପ୍ନ ଆଜି ସାକାର ହେଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରେମୀ ଭକ୍ତମାନେ ଆଜି 5T ସଚିବ ଭି କେ ପାଣ୍ଡିଆନ ମହୋଦୟଙ୍କୁ ସ୍ୱାଗତ କରିଛନ୍ତି ଏବଂ ନିର୍ଦ୍ଧାରିତ ସମୟରେ ଆସିକି ମହାଶୟ ପହଞ୍ଚିଲା ପରେ ସମସ୍ତ ସେବାୟତ ସଂଘ ତରଫରୁ ସ୍ୱାଗତ କରାଯାଇଥିଲା, ଟ୍ରଷ୍ଟ ତରଫରୁ ସ୍ୱାଗତ କରାଯାଇଥିଲା ଏବଂ ପ୍ରଭୁଙ୍କ ଦର୍ଶନ କରି ନିଶ୍ଚିତ ଭାବରେ ଆନନ୍ଦ ଲାଭ କରିଛନ୍ତି ଭି କେ ପାଣ୍ଡିଆନ ମହୋଦୟ। ଏବଂ ତାଙ୍କୁ କିଛି କୁହାଯାଇଥିଲା ପୀଠର ବିକାଶ ସମ୍ପର୍କରେ ଏବଂ ସେ ନିଶ୍ଚିତ ଭାବରେ ଏହାର ବିଚାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ବହୁତ ଖୁସି ଆମେ ସମସ୍ତ ସେବାୟତ କୁହନ୍ତୁ, ଅଚ୍ୟୁତ ପ୍ରେମୀ ଭକ୍ତମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଏ ପୀଠର କେମିତି ବିକାଶ ହେଇପାରିବ, ଏ ପୀଠର କେମିତି ସମଗ୍ର ଭାରତବର୍ଷରେ ନାଁ କରିପାରିବ, ଏ ମାଳିକା କେମିତି ସମଗ୍ର ବିଶ୍ୱରେ ପରିଚିତ ହେଇପାରିବ, ସେ ସମ୍ପର୍କରେ ସମସ୍ତେ ଆଶା କରିଥିଲେ। ଭି କେ ପାଣ୍ଡିଆନ ମହୋଦୟ ଆସିଲା ପରେ ନିଶ୍ଚିତ ଭାବରେ ଏ ମହାପୁରୁଷଙ୍କ ବାଣୀ ପ୍ରଚାର ହେଇପାରିବ ଏବଂ ପୀଠର ଉନ୍ନତି ହେଇପାରିବ।
ପାଣ୍ଡିଆନ ସାର୍ଙ୍କୁ ଆମେ ପାଖରେ ପାଇ ବହୁତ ଖୁସି ହେଲୁ। ତାଙ୍କର ଆଜି ଗସ୍ତ ଫଳରେ ଆମର ଏଇ ଅଚ୍ୟୁତାନନ୍ଦଙ୍କ ପୀଠ ଅବହେଳିତ ଅବସ୍ଥାରେ ଥିଲା। ତାଙ୍କର ଗସ୍ତ ପରେ ଆମ ଅଚ୍ୟୁତାନନ୍ଦ ପୀଠଙ୍କର ବହୁତ ଉନ୍ନତି ହେବ। ଆମର SHG ଗ୍ରୁପର ମହିଳାମାନେ ତାଙ୍କୁ ସ୍ୱାଗତ କଲୁ ଆଉ ଆମର ଦାବି ବି ଜଣେଇଲୁ। ଆମେ ତାଙ୍କୁ ପାଇ ବହୁତ ଖୁସି ଅଛୁ।
ଆପଣ ଲାଗୁଛନ୍ତି ନେମାଳ ଏବେ?
ହଁ, ନିଶ୍ଚିନ୍ତ ହେବ।
କେତେ ଖୁସି ଆପଣମାନେ?
ଆମେ ବହୁତ ଖୁସି।
ମିଲନ ଭୂୟାଁ, ସରପଞ୍ଚ ବାବୁଜଙ୍ଗ।
କ'ଣ କହିବେ, ଆପଣଙ୍କ ଅଞ୍ଚଳକୁ ଆଜି ଯେହେତୁ 5T ସଚିବ ଆଜି ଆସିଥିଲେ, ମହାପୁରୁଷଙ୍କ ପୀଠକୁ ଦର୍ଶନ କଲେ, କେମିତି ଲାଗିଲା ଆପଣମାନଙ୍କୁ?
ଆଜି ବହୁତ ଖୁସିର ବିଷୟ ଯେ ଆମର ଅଞ୍ଚଳ, ମୁଁ ନେମାଳ ଅଞ୍ଚଳର ବାସିନ୍ଦା ହେଇଥିବାରୁ ମାନ୍ୟବର ପାଣ୍ଡିଆନ ସାର୍ ଯେତେବେଳେ ଆସିକି ଏ ଜାଗାକୁ ବୁଲିକି ଗଲେ, ଆମେ ଆଶା କରୁଛୁ ଯେ ନିଶ୍ଚୟ ଆମ ଅଞ୍ଚଳର ଡେଭଲପ୍ ହେବ, ଆମ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଡେଭଲପ୍ ହେବ। ଏବଂ ଆମର ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟା ବି ଥିଲା ଯେ ପାଣ୍ଡିଆନ ସାର୍ ଆସନ୍ତୁ, ଏ ଜାଗାକୁ ଦେଖନ୍ତୁ। ଦେଖିଲା ପରେ ନିଶ୍ଚୟ ଆମେ ଆଶା ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଯେଉଁ ଅନୁଦାନ ଦେବେ, ନିଶ୍ଚୟ ଆମ ଠାକୁରଙ୍କର ଉନ୍ନତି ହେବ। ବହୁତ ଦିନର ଆଶା ଆମର ପୂରଣ ହେବ ଏବଂ ଅଞ୍ଚଳବାସୀ ବହୁତ ଆନନ୍ଦିତ ଏଥିପାଇଁ ଯେ ପାଣ୍ଡିଆନ ସାର୍ ଆଜି ଏଠିକି ଆସିଛନ୍ତି ବୋଲି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସିର ସୀମା ନାହିଁ, ଯେଉଁଟା ଆମେ ଆଜି କହି ବି ପାରୁନୁ ଯେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ଙ୍କୁ ପଠେଇଛନ୍ତି ନେମାଳ ପୀଠକୁ। ଆମର ଆଜି ଏତେ ଖୁସି ଯେ ଖୁସିର ସୀମା ନାହିଁ।